ଏଇ ଜାଗାଟାରେ 5-6 ବର୍ଷ ହେଲାଣି ସଂଘର୍ଷ ଚାଲିଥିଲା, ହେଇପାରିନଥିଲା। କେତେବେଳେ ବଡ଼ା କରିବା ଅନୁରୋଧ କରୁଥିଲେ, ପ୍ରୋବ୍ଲେମ୍ କରୁଥିଲେ କେତେବେଳେ। ଭାଇମାନେ, ହିସାବ ସରିଯାଇଛି, ହିସାବ ଫିସାବ କରିଦେଇଛି, ସବୁ ମେଣ୍ଟେନ୍ କରିଦେଇଛି। ଜୟ ଜଗନ୍ନାଥ ଭାଇମାନେ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଇଭିନିଂ ମନୋଜ। ଆଜିର ବ୍ଲଗ୍ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ ଭାଇମାନେ, ମୁଁ ବର୍ତ୍ତମାନ ଆସି କାଲକାଟାରେ। କାଲି ଆସି କାଲକାଟାରେ ପହଞ୍ଚିଲି। ପହଞ୍ଚିଲି, ପୁଣି ସଟରଡେ ଶନିବାର ଦିନ ଯିବି। ବାକି ଏମିତି କିଛି କଥା, ବ୍ୟସ୍ତ ବ୍ୟସ୍ତ ଭିତରେ ଭିତରେ କାମ ସାରିକି ଆସିଲି। ପୁଣି ବ୍ୟସ୍ତରେ ପୁଣି ଯିବାକୁ ପଡ଼ିବ। ଘର କାମ ଯେହେତୁ ହେବ, ସବୁ ଫାଇନାଲ୍ ହେଇଯାଇଛି ଡେଟ୍ ଫେଟ୍। ବର୍ତ୍ତମାନ କାଲକାଟାରେ ପହଞ୍ଚି ଯାଇଥିଲି କମ୍ପାନୀ କାମ ସାରିକି ଆସିକି ବର୍ତ୍ତମାନ ଘରେ ଅଛି। ଟିକେ ଯିବି, ଅଟା ଫଟା ନେଇ ଆସିବି, ରୁଟି କରିକି ମଟର ଫଟର ଯେଉଁ କିଣା ହେଇଥିଲା ତାର ତାର ଫାର ପାଇଁ ଯିବାକୁ ପଡ଼ିବ ମାର୍କେଟ ଅଛି।
ଆଣିଥିଲି 126 ଟଙ୍କା।
ମାନେ ଅଟା ଫଟା ନେଇ ଆସିବି, ଆଣିକି ଅଟାଟା ଚକଟି ଦେଇ ରୁଟି କରିଦେଇ ପୁଣି ଯିବି ମାର୍କେଟ ଦୀପକ ପାଖକୁ। ଟିକେ ଯାଇକିରି ମଉସା ପାଖରେ ବୋର୍ଡ଼ ଫୋର୍ଡ଼ କିଣିକି ଫିଟିଂ କରି ନେଇ ଆଇଲେ ତାର ଯେଉଁ ମେସିନ୍ ପାଇଁ, ଟୁଲ୍ ପମ୍ପ ପାଇଁ ହେଇଯିବ। ଆଉ ଗୋଟାଏ ଦିନ କାଲି, କେବଳ ଗୋଟାଏ ଦିନ ଶୁକ୍ରବାର। ଶନିବାର ଦିନ ପୁଣି ଯିବାକୁ ପଡ଼ିବ। ସେଇ ହିସାବରେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆଉ ଆକୁ ମୁଁ ନେଇଯିବି, ଆକୁ ନେଇଯିବି, ଦେଇଦେବି। ଆଉ ଏଟା ଯିବ କୁମାରଶାଳରେ ବାଡ଼ା ହବ। ଆଉ କୁମାରଶାଳରେ।
କାହାକୁ? ଇଏ କଟା ହବ ଖାଲି।
ନେଇଦେବି ଆଉ ନେଇଦେଲେ ହେଇଯିବ, ଛେଣି ହେଇଯିବ ବୋଲିଆ ଗଲେ। ଆଉ ଏଟା ଛଡ଼ାଇବା ପାଇଁ। ଆଉ ବାପାଙ୍କ ସେ ଗୋଡ଼ ଯେଉଁ ଇଏ ହେଇଥିଲା, ଚୋଟ ଲାଗିଥିଲା, ସେଇଟା ଫ୍ରାକ୍ଚର ହେଇଯାଇଛି, ପ୍ଲାଷ୍ଟର ହେଇ ଦେଖି ବାପା ସେ ଗୋଡ଼ ଏଇ ଜାଗାଟାରେ ଫ୍ରାକ୍ଚର ହେଇଯାଇଛି ଏଇ ଆଙ୍ଗୁଠିର। ବର୍ତ୍ତମାନ ପ୍ଲାଷ୍ଟର ଠିକ୍ ଟାଇମ୍ରେ ହେଇଛି। ପ୍ଲାଷ୍ଟରଟା ମାସେ ଭଳିଆ ରହିବ, ତାପରେ ଯାଇ ଖୋଲା ହେବ। ହଉ, ଡେରି କରିବାନି, ମୁଁ ଯାଇ ଅଟାଟା ନେଇ ଆସିବି, ଦେଖିକି ଅଟାଟା କରି ପୁଣି ଯିବାକୁ ପଡ଼ିବ ମୋତେ। ହଉ, ମାନେ ଅଟା ଆଣି ରୁଟି କରିଦେଇଛି। ବାପା ସେପଟେ ଖାଇକିରି ବାହାରିଲେଣି, ତାର ଡ୍ୟୁଟି ଯିବେ। ମୁଁ ମୋ ରୁମ୍ରେ ଅଛି ବର୍ତ୍ତମାନ। ମୋର ଟିକେ କାମ ଅଛି। କାମ କ'ଣ, ଲୋକଙ୍କ ଟିକେ ହିସାବ ଫିସାବ କରିବାକୁ ପଡ଼ିବ। ହପ୍ତା ସାରା ଯେଉଁ କାମ ହେଇଛି ହିସାବ କରିବାକୁ ପଡ଼ିବ, ହିସାବ କରି ଇଏ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ କେତେ କାମ ହେଇଛି ନ ହେଇଛି। ପୁଣି ବିଲ୍ ଫିଲ୍ ବି କରିବାକୁ ପଡ଼ିବ। ବର୍ତ୍ତମାନ ବାହାରିକି ଯିବେ ବାପା, ବର୍ତ୍ତମାନ ବାହାରିକି ତ ପଳେଇବେ। ମୋ ସାଇକେଲ ନେଇକି ଯିବେ, ଆମ KTM bike cycle ନେଇକି ବାପା ଯିବେ। ଗୋଡ଼ଟା ଖରାପ, ବାପା ନେଇକି ଯିବେ। ବାପାଙ୍କ ଗୋଡ଼ ତ ଦେଖିଲ, ଏମିତି କିଛି ସିଚୁଏସନ୍ ହେଇଛି, ଦୁଃଖଦ କଥା। ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ବାପାଙ୍କ ନିହାତି ପ୍ରୟୋଜନ ଆବଶ୍ୟକ, ସେ ଟାଇମ୍ରେ ବାପାଙ୍କର ଏମିତି କିଛି ଘଟଣା ଘଟିଗଲା। ମୁଁ ଭାବୁଥିଲି ସାମାନ୍ୟ ଟିକେ କ'ଣ ଆଘାତ ଲାଗିଛି, ଫୁଲିଛି, ପଛରେ ଏକ୍ସରେ କଲାବେଳକୁ ଜଣାପଡ଼ିଲା। ସବୁ କିଛି, ସବୁ ଟେନସନ୍ ପ୍ରେସର୍ ମୋ ଉପରେ ରହିଗଲା, ବର୍ତ୍ତମାନ ମୋ ମୁଣ୍ଡ ଉପରେ ପଡ଼ିଗଲା ଘରର। କ'ଣ କରିବା, କିନ୍ତୁ ଯାହା ହେବାର ଅଛି ହେଇଛି, ହେବ, କେହି ତ ଅଟକି ପାରିବେନି। ବର୍ତ୍ତମାନ ବାପା ତାଙ୍କର ବାହାରିକି ଯିବେ। ମୁଁ ମୋର ଲୋକଙ୍କ ଟିକେ ହିସାବ ଫିସାବ କରିଦେଇକିରି ସାରିଦେଇ, ରୋଷେଇ ତ ସରିଛି, ତରକାରୀ ଖରାବେଳେ ହେଇଥିଲା ପୋଟଳ ତରକାରୀ, ସେ ଅଛି, ଖାଲି ରୁଟି କରିଦେଲି, ହେଇଗଲା। ଭୋକ ବି କରିଥିଲା, ଟିଫିନ୍ ଟିକେ କରିଦେଇ ଆଇଲି, ଜୋର ଭୋକ କରିଥିଲା, କରିଦେଇ ଆସି ପୁଣି ବ୍ଲଗ୍ଟା ଷ୍ଟାର୍ଟ କଲି। କରିଥିଲେ ହେଇଥାନ୍ତା, ଫାଙ୍କା ଥିଲା ଏଇଠି ଦୋକାନ ପାଖରେ, କିନ୍ତୁ ସେଇଟା ନେକ୍ସଟ ବ୍ଲଗ୍ରେ। ତେଲବାଇ ଦୋକାନଟା ଆଗରୁ ଥରେ ଅଳ୍ପ ବି ଦେଖେଇଥିଲି, ତାପରେ ଭଲ ଭାବରେ ଡିଟେଲ୍ସରେ ବ୍ଲଗ୍ଟା କରିବା ସେଇଠି ତାଙ୍କ ପାଖରେ। ସେମିତି କିଛି ଘଟଣା ରହିଛି। ଘରଟା ଆମର 6 ବର୍ଷ 5 ବର୍ଷ ହେଇଗଲାଣି ଆମର ସଂଘର୍ଷ ଚାଲିଥିଲା ଘର କରିବୁ ବୋଲି। 5-6 ବର୍ଷ ହେଲାଣି ସଂଘର୍ଷ ଚାଲିଥିଲା, ହେଇପାରିନଥିଲା। କେତେବେଳେ ବଡ଼ା କରିବା ଅନୁରୋଧ କରୁଥିଲେ, ପ୍ରୋବ୍ଲେମ୍ କରୁଥିଲେ କେତେବେଳେ, ମାନେ ବହୁତ ବାର ଡିଷ୍ଟାନ୍ସ ହେଉଥିଲା, ମାନେ ନ କହିବା ଭଲ। ଆଉ ଫାଇନାଲି ଏତେ ଏବେ ଟିକେ ଷ୍ଟାର୍ଟ ହେବା ପୋଜିସନ୍ରେ ଯାଇଛି, ତ ଖୁସି ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି, ଭଲ ଲାଗୁଛି। ଯେତେ ଶୀଘ୍ର ପାରିବୁ ଷ୍ଟାର୍ଟ କରିବାକୁ ବି ଚିନ୍ତା କରୁଛୁ। କାଲି ସେ ଯେଉଁ ପୁରୁଣା ଘର ଦେଖିଥିଲେ, ଲାଷ୍ଟ ବ୍ଲଗ୍ ଆପଣ ଦେଖିଲେ, ସେଟା କାଲିଠାରୁ ଭାଙ୍ଗିବା, ମାନେ କ'ଣ କୋଲାପ୍ସ କରିବା ପାଇଁ ଷ୍ଟାର୍ଟ କରାଯିବ। କାନ୍ଥ ଫାନ୍ଥ ସବୁ ଛଡ଼ାଯିବ, ଇଟା ବାହାର କରାଯିବ। ଦେନ୍ କାଲିଠାରୁ ଷ୍ଟାର୍ଟ ହେଇଯିବ। ମମି ଅଛି ଗାଁରେ ଏକୁଟିଆ, କାଲିଠାରୁ ଷ୍ଟାର୍ଟ କରିଦେବ। ମୁଁ ବୁଝାବୁଝି କରିଦେଇଛି, ସେମାନେ ଯିବେ ଇଏ କରିବେ। ଆଉ କଲେ ମୁଁ ଯାଇ ତ ପହଞ୍ଚି, ସେ ରବିବାର ପହଞ୍ଚିଲେ ତା ଆଗକୁ ପୁଣି କାମ ବଢ଼ିବ। ବହୁତ ସାରା କାମ ବି ଗାଁରେ ରହିଯାଇଛି। ଘରେ ଯେହେତୁ ଆରମ୍ଭ, ଗୋଟେ ଜିନିଷ ଆରମ୍ଭ କରିବା ବହୁତ କାମ ରୁହେ, ତ ଆପଣ ଜାଣିଥିବେ ଭଲ ଭାବେ। ମୋର କେସ୍ ବି ସେୟା। ତ ଆଉ ଏମିତି କିଛି ଘଟଣା ଆଗକୁ ଧୀରେ ଧୀରେ ଜାଣିବେ। ଘର ଭିତରେ ପୁରା ଡିଟେଲ୍ ବ୍ଲଗ୍ଟା ବି ହେବ, ଘର ଭିତରେ କନଷ୍ଟ୍ରକ୍ସନ୍ ହେବ, ବିଫୋର୍ ବ୍ଲଗ୍ ହେବ। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଭାଇମାନେ ମୋର ଗୋଟେ କାମ ଅଛି, ତାକୁ ସାରିଦିଏ। ଗୋଟେ କ'ଣ ଦୁଇଟା ଖଣ୍ଡ, ଦୁଇଟା କମ୍ପାନୀ, ଦୁଇଟା ତିନିଟା କମ୍ପାନୀ ଇଏ କରିବାର ଅଛି, ହିସାବ କରିବାର ଅଛି, ତାକୁ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଠିକ୍ ଅଛି ଭାଇମାନେ, ହିସାବ ସରିଯାଇଛି, ହିସାବ ଫିସାବ କରିଦେଇଛି, ସବୁ ମେଣ୍ଟେନ୍ କରିଦେଇଛି ଖାତାପତ୍ର, କୌଣସି କିଛି ଆଉ ଅସୁବିଧା ନାହିଁ। ବର୍ତ୍ତମାନ ସରିଗଲା। ଟାଇମ୍ ଦେଖି ନିଅନ୍ତୁ, 9, 8:30। ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ରେଷ୍ଟ ନେବି, ଟିକେ ଶୋଇପଡ଼ିବି। ଶୋଇପଡ଼ିବି ମାନେ ଟିକେ ବସିବି, ଟିକେ ପବନ ଫବନ ଖାଇବି, କୁଲ୍ କରିବି, ଆରାମ କରିବି, ତାପରେ ଖାଇବା ପିଇବା କରି ଆଗକୁ ବଢ଼ିବା। ଆଉ ଏମିତି କିଛି କଥା। ଘରେ ବର୍ତ୍ତମାନ ଏକୁଟିଆ, ବାପା ତ ପଳେଇଛନ୍ତି ଡ୍ୟୁଟି, ମମି ସାଙ୍ଗରେ ବି ଟିକେ କଥା ହେବାକୁ ପଡ଼ିବ। ଆଉ ମାମୁଁ ହେରିକାଙ୍କ ପାଖକୁ ଟିକେ ଫୋନ୍ କରିବାକୁ ପଡ଼ିବ। 3 ତାରିଖ ଯେହେତୁ ପାଣି କଟା ହେବ, ମାନେ ସୂତା ଧରା ହେବ, ଘରର ପାଣି କଟା ହେବ, ତାଙ୍କୁ ଟିକେ ଫୋନ୍ କରି କହିବାକୁ ପଡ଼ିବ ମାମୁଁ ହେରିକାକୁ ଆସିବା ପାଇଁ। ତାକୁ ସବୁ କାମ ଗୁଡ଼ା ସାରିବାକୁ ପଡ଼ିବ ମୋତେ, ଆଉ ସାରିଦେବା ଆଉ ବୁଝିଲେ। ଏଇ ୟାରି ଭିତରେ ସବୁ କରିବାକୁ ପଡ଼ିବ, ଅଧଘଣ୍ଟା ଘଣ୍ଟାଟେ ଭିତରେ କରିଦେଇକିରି ଇଏ କରିବାକୁ ପଡ଼ିବ ଆଉ, ବୁଝିପାରିଲେ କି? ତ ତେଣୁକରି ଯାଇ ଫୋନ୍ କରିବାକୁ ସାରିଦିଏ, ତାପରେ ଖାଇଲା ବେଳେ କଥା ହେବା, ଇଏ କରିବା, ଏମିତି କିଛି ରହୁଛି। ଚାଲ, ମାନେ ରେଷ୍ଟ ନେଉଥିଲି, ରେଷ୍ଟ ନେଇ ନେଇଛି। ରେଷ୍ଟ ନେବା ଭିତରେ ଫୋନ୍ କରି କଥା ବି ହେଇଯାଇଛି। ଆଉ ବର୍ତ୍ତମାନ 9ଟା 40 ହେଇଗଲାଣି, 9ଟା 40 45 ହେଇଗଲାଣି। ଭୋକ ବି କଲାଣି, ବର୍ତ୍ତମାନ ଖାଇବି। ଖାଇବା ପାଇଁ କ'ଣ ତ ହେଇଥିଲା, କ'ଣ କହିଥିଲି ଆପଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, କ'ଣ ପୋଟଳ ତରକାରୀ ଖରାବେଳେ ହେଇଥିଲା, ରୁଟି କରିଥିଲି, ସେଟା ଖାଇବାକୁ ପଡ଼ିବ। ଖାଇବା ମୁଣ୍ଡଟା ବିନ୍ଧୁଛି, ଟେନସନ୍ ନାହିଁ କି କ'ଣ ପାଇଁ ମୁଣ୍ଡ ବିନ୍ଧୁଛି ହଠାତ୍ ମୁଁ ଜାଣିପାରୁନି, ମୁଣ୍ଡଟା ବିନ୍ଧୁଛି। ଖାଇକି ଟିକେ ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ। ଆଉ ଟେନସନ୍ରେ ପୁରା ବିନ୍ଧୁଛି, ଘର ଫର ହବ, ପଇସା ପତ୍ର ନାହିଁ, ଦୁନିଆ ଟେନସନ୍ ଏଇଆ ଆଉ ବିନ୍ଧୁଛି। ଚାଲିଛି ସଂସ୍ଥା। ମୁଣ୍ଡ ବିନ୍ଧୁଛି, ଟିକେ ଶୋଇପଡ଼ିଲେ ଖାଇ ପିଇକି ଜଲ୍ଦି ଜଲ୍ଦି ଭଲ ଲାଗିବ ଆଉ। ଠିକ୍ ଅଛି, ଖାଇବି ତ ଯାଉଛି, ଭାବୁଛି ଆପଣମାନଙ୍କୁ ଦେଖେଇବି ଆଉ ରୁଟି ପୋଟଳ ଆଳୁ ତରକାରୀ ଦେଖେଇଦେବା ଆଉ। ଚାଲ ଦେଖେଇଦେବା କ'ଣ କେମିତି ହେଇଛି, ଦେଖେଇଦେବା, ତାପରେ ଖାଇବି ଆଉ। ଚାଲ, ମୁଁ ବଳାବଳି କରିଦେଇଛି ଗରମ କରିକି, ଦେଖି ନିଅନ୍ତୁ। କ'ଣ ପୋଟଳ ଆଳୁ ତରକାରୀ, ଡାଲମା ଭାଉଜ ଦେଇଛନ୍ତି, ଶାଗ ଦେଇଛନ୍ତି, ରୁଟି, ଏଥିରେ ପିଆ ପାଣି ଥୁଆ ହେଇଛି। ବର୍ତ୍ତମାନ ମୁଁ ଆସି ଖାଇବି। ମୁଣ୍ଡ ବିନ୍ଧୁଛି ଜୋର, ସାଂଘାତିକ ମୁଣ୍ଡ ବିନ୍ଧିଲାଣି, ଟେନସନ୍ ହେଇଗଲାଣି ମୁଣ୍ଡଟା ପରେ। ଦ୍ୱିପହରେ ଶୋଇପଡ଼ିଥିଲି, ହଠାତ୍ ଉଠି ପଡ଼ିଲି। ତାପରେ ତ ସାରା ଦିନ ତ ଟେନସନ୍ ଥିଲା ମୁଣ୍ଡ, ସେଇ ତାର କ'ଣ ମୁଣ୍ଡ ଗୋଟେ ହେଇଯାଇଛି, ପେନ୍ କରୁଛି ଜୋର। ଆଉ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଥିବ, ଯେହେତୁ ଫ୍ୟାନ୍ଟା ଚାଲିଛି, ପବନ ହେଉଛି, ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଥିବ, ଆଉ ସେଥିପାଇଁ। ଆଉ ମୋ ପାଖରେ ପେସେନ୍ସ ବି ନାହିଁ, ଯାଉଛି ଖାଇଦେବି, ଖାଇଦେଇକି ଶୋଇବି, ତାପରେ ଦେଖିବା କ'ଣ ହେବ ସକାଳୁ ଉଠିଲେ। ଆଉ ମୁଁ ତ ଆଜିର ବ୍ଲଗ୍ କାଲି ବି କଣ୍ଟିନ୍ୟୁ କରିବା, ନହେଲେ ଆଜିର ବ୍ଲଗ୍ ଶେଷ କରିବି ଶୋଇବି, କିଛି ଜଣା ନାହିଁ। ଖାଇସାରି ବାସନ ଧୋଇ ସାରିଲା ପରେ ମୁଁ ଯାହା ଡିସାଇଡ଼୍ କରିବି। ଯଦି ହେଲା ତ ଶୋଇପଡ଼ିବି, ବହୁତ ଜୋର ମୁଣ୍ଡ ବିନ୍ଧୁଛି, ଅନେଇ ହେଉନି ଆଉ। ତ ମୁଁ ଯାଉଛି ଖାଇଦେବି, ତରକାରୀ ଫରକାରୀ ଗରମ କରିଛି ନା ଥଣ୍ଡା ହେଇଯିବ, ଭଲ ଲାଗିବନି, ଖାଇଦେବି। ଠିକ୍ ଅଛି ମାନେ ଖାଇସାରେ, ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ଲିଟରାଲି ସରି, କାଲି ରାତିରେ ବହୁତ ଜୋର ମୁଣ୍ଡ ବିନ୍ଧୁଥିଲା, ଖାଇକି ଶୋଇପଡ଼ିଲା, ଆଉ ସମ୍ଭାଳି ପାରିଲିନି, କିଛି କରିପାରିଲିନି, ଶୋଇପଡ଼ିଲି। ଆଉ ଶୋଇ ସକାଳୁ ଉଠିକିରି ଗାଧୋଇ ପାଧୋଇ ସାରିଦେଇ ତାପରେ କାଲିର ବ୍ଲଗ୍ଟା କଣ୍ଟିନ୍ୟୁ କରାହେଉଛି। ଗାଧା ପାଧା ସାରିକି ହିସାବ ଫିସାବ ଯେଉଁ କରିଥିଲି ଭାଇଙ୍କ ସାଙ୍ଗରେ କଥା ତାକୁ ସେଟିଂ ସବୁ କରିଦେଇଛି। କାଲି ଯେଉଁ ଆମ ପ୍ଲାନ୍ ହେଇଥିଲା ମୁଁ ଯାଇଥାନ୍ତି ଦୀପକ ପାଖକୁ, ଯାଇପାରିଲିନି। ଆଜି ହେଉଛି ପ୍ଲାନ୍, ମାନେ ଦୁଇଟା, ମାନେ କାଲିର ଭିଡ଼ିଓଟା ଆଜି ସାଙ୍ଗରେ ମର୍ଜ ହେଇଗଲା। ମାନେ ଏତେ ଜୋରେ ଦେହଟା ଖରାପ, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଟେନସନ୍ ନାହିଁ, କ'ଣ କରିବା। ଠିକ୍ ଅଛି, ଶୋଇପଡ଼ିଥିଲି, ମୁଁ ଆଗ ଦେହଟା ଦେଖିବାକୁ ପଡ଼ିବ। ସକାଳୁ ଉଠି ସବୁ କାମ ଫାମ ସାରି ଦେଇଛି। ଆଉ କ'ଣ କହିବି, ଦୀପକ ପାଖକୁ ଯାଇ ହେଲାନି, ଟିକେ ପ୍ରୋବ୍ଲେମ୍ ହେଇଗଲା, ପଇସା ଫଇସା ଟିକେ ସର୍ଟେଜ୍ ହେଇଗଲା, ଯାଇପାରିଲିନି। ଆଜି ଯିବାର ଟିକେ ପ୍ଲାନ୍ କରିଛି, ଦେଖିବା କ'ଣ ହେଉଛି, ଆଉ ଅଛି ସମୟ ସେଇ ହିସାବରେ। ଆଉ କ'ଣ କହିବି, ବ୍ଲଗ୍ ତ ଆପଣ ଦେଖୁଛନ୍ତି, ବାପାଙ୍କ ତ ଗୋଡ଼ ପ୍ଲାଷ୍ଟର ହେଇଯାଇଛି, ଆଉ ଘର କାମ ତ ଆଗକୁ ଚାଲିବ, ପୁରା ପ୍ରେସର୍ ଟେନସନ୍, ପୁରା ବହୁତ ସାରା ଟେନସନ୍। ଠିକ୍ ଅଛି, ଧୀରେ ଧୀରେ ଚାଲିବ, ଆଗକୁ ଯାହା ହେବ ଦେଖାଯିବ। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗେ ନୂଆ ଏକ ବ୍ଲଗ୍ରେ, କିଛି ନୂଆ କଥା ନେଇ, କିଛି ଅମୃତ କଥା ନେଇକି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଶେଷ କରିବା, ଚାଲନ୍ତୁ।